ଏପ୍ରିଲ 22 ତାରିଖ ଦିନ କାଶ୍ମୀରରେ ପେଲଗାମଠାରେ ଆତଙ୍କବାଦୀମାନେ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ସେମାନଙ୍କ ଉପରେ ଗୁଳି ଚଳାଇଥିଲେ, ଯାହାଫଳରେ 26 ଜଣ ପର୍ଯ୍ୟଟକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହାର ପ୍ରତିବାଦରେ ସାରା ଦେଶରେ ଆତଙ୍କବାଦୀ ବିରୋଧରେ ଭାରତ ସରକାରଙ୍କ ପାଖେ ପୁରା ଦେଶ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ସଂଖ୍ୟାଲଘୁ ଖ୍ରୀଷ୍ଟିୟାନ କମିଟି ତରଫରୁ କାଶ୍ମୀରଠାରେ ଆତଙ୍କବାଦୀ ଗୁଳିରେ ମୃତ୍ୟୁବରଣ କରିଥିବା 26 ଜଣ ଶହୀଦ ପର୍ଯ୍ୟଟକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି ଶ୍ରୀ ସୁଧୀର ପାତ୍ର, ସମ୍ପାଦକ ଶ୍ରୀ ଗୌରବ କାଉଁରୀ, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା, ମଣ୍ଡଳୀ ପରିଚାଳନା ଜୁଜେଶ୍ୱର ନାୟକ, ଶ୍ରୀ ନଗେନ୍ଦ୍ର ପଟ୍ଟନାୟକଙ୍କ ସମେତ କମିଟିର ସମସ୍ତ ସଭ୍ୟ ସମେତ ଶତାଧିକ ଖ୍ରୀଷ୍ଟୀୟ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସ୍ଥିତ ଛାଉରିଆଗୁଡ଼ାଠାରୁ ସମସ୍ତେ ପ୍ଲାକାର୍ଡ ଧରି ଆତଙ୍କବାଦୀ ବିରୋଧୀ ନାରା ଦେଇ ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟ ପହଞ୍ଚି ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.